ଫୁଲର ସୁଗନ୍ଧ ଭରିଛି ପଥ, ଆସୁଛନ୍ତି ବାପା।
ଭାଇମାନେ, ବିଶ୍ୱାସ କରିପାରିବେ କି, ଏହି ସୁନ୍ଦର ଓଡ଼ିଆ ଗୀତ କୌଣସି ସିଙ୍ଗରରେ ଗାଇନାହାନ୍ତି, କୌଣସି ମ୍ୟୁଜିକ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ମଧ୍ୟ ହୋଇନାହିଁ। ଭାଇ, ଏ ସଙ୍ଗ ସମ୍ପୂର୍ଣ୍ଣ ଏଆଇ ଦ୍ୱାରା ଜେନେରେଟ୍ କରାଯାଇଛି। ଯଦି ଆପଣ ବି ନିଜ ନାମରେ, ନିଜ ଗାଁର ନାମରେ କିମ୍ବା ଶ୍ରୀ ଭକ୍ତି, ଶ୍ରୀ ଗଣେଶ ପ୍ରେମୀ ଭକ୍ତି କିମ୍ବା କୌଣସି ଟପିକ୍ ଉପରେ ଏମିତି ପ୍ରଫେସନାଲ୍ ଓଡ଼ିଆ ସଙ୍ଗ ବନାଇବାକୁ ଚାହୁଁଛନ୍ତି କି, ତାହେଲେ ଭାଇ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି ଆପଣ ଲିରିକ୍ସ ଲେଖିବେ, କେମିତି ଆପଣ ଏଆଇ ଦ୍ୱାରା ସଙ୍ଗ ଜେନେରେଟ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ଫ୍ରିରେ କେମିତି ଡାଉନଲୋଡ଼୍ କରିପାରିବେ, ସବୁ ଏଇ ଭିଡ଼ିଓରେ ଡିଟେଲରେ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ପ୍ରଥମେ ଆପଣ ଚାଟ୍ ଜିପିଟିକୁ ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କଲା ପରେ ଆପଣ ଏଠି ଗୋଟେ ପ୍ରମ୍ପ୍ଟ ଦେବାକୁ ପଡ଼ିବ। ସେ ପ୍ରମ୍ପ୍ଟ ମୋ କମେଣ୍ଟ ବକ୍ସରେ ଅଛି। ତାହେଲେ ଏହି ପ୍ରମ୍ପ୍ଟକୁ ଆପଣମାନେ ଦେଇଦେବେ। ଯଦି ଏଇ ପ୍ରମ୍ପ୍ଟ ଆପଣ ନିଜେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଲେଖିପାରିବେ। ତ ପ୍ରମ୍ପ୍ଟ ଦେଲା ପରେ ଆପଣଙ୍କୁ ଏମିତି ସଙ୍ଗ କ୍ରିଏଟ୍ କରିଦେବ। ଦେଖନ୍ତୁ, ଚାଟ୍ ଜିପିଟି ଇଂଲିଶରେ ପ୍ରମ୍ପ୍ଟକୁ, ତ ଆମକୁ ଚାହିଏ ଓଡ଼ିଆରେ, ତ ଆମେ ଓଡ଼ିଆରେ ମାଗିବା। ତ ଏଇଠି ସର୍ଚ୍ଚ କରିଦେବେ ଇନ୍ ଓଡ଼ିଆ ଲେଟର୍। ସର୍ଚ୍ଚ କଲା ପରେ ସେଣ୍ଡ କରିଦେବି। ଦେଖନ୍ତୁ, ସେଣ୍ଡ କରିଦେଲା ପରେ ସେ ଆମକୁ ଓଡ଼ିଆରେ ସଙ୍ଗ ଲେଖିଦେବ। ଦେଖନ୍ତୁ, ଏଇଭଳି ସଙ୍ଗ ଲେଖିଦେବ। ଯଦି ଆପଣମାନେ same to same song create କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଦେଖନ୍ତୁ, ସେଠି ନେଇପାରିବେ। ସେ ଡିସ୍କ୍ରିପ୍ସନ୍ରେ ବକ୍ସରେ ଅଛି ଏ ସଙ୍ଗର ପ୍ରମ୍ପ୍ଟ। ତ ପ୍ରମ୍ପ୍ଟକୁ କପି କରିନେବ। ପ୍ରମ୍ପ୍ଟକୁ କପି କଲା ପରେ ଆପଣମାନେ ଏଠି ଭଲ ଭାବରେ କପି କରିଦେବେ। କପି କଲା ପରେ ଆପଣମାନେ ଏଠି କପି କରିନେବେ। ତାପରେ ଏଇଟାକୁ ସଙ୍ଗରେ କ୍ରିଏଟ୍ କରିବା ପାଇଁ ହେଲେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। ସେଠି କ୍ରୋମ୍ ବ୍ରାଉଜର ଆସିବ, ସେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଦେଖିବେ। ଓପନ୍ କଲା ପରେ ଏଇଠି ସର୍ଚ୍ଚ କରିବେ, ସୁନୋ ଏଆଇ ସର୍ଚ୍ଚ କରିଦେବେ। ସୁନୋ ଏଆଇ ଏଇଠି ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ସୁନୋ ଏଆଇ। ଏମିତି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନେ ଫାଷ୍ଟ ୱେବସାଇଟ୍ ଦେଖିବେ। ଦେଖନ୍ତୁ, ସର୍ଚ୍ଚ କରୁଛି ମୁଁ ଫାଷ୍ଟ। ଦେଖନ୍ତୁ, ଏ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିନେବେ। ଏ ଫାଷ୍ଟ ୱେବସାଇଟ୍ରେ ତାପରେ ଆପଣମାନଙ୍କୁ ଫାଷ୍ଟ କରି ଆପ୍ସ ଓପନ୍ କଲା ପରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ବା। ଆପଣ ଜିମେଲ୍ ଆଇଡ଼ିରେ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିଦେବ। ଦେଖନ୍ତୁ, ମୁଁ ଯେମିତି କରିଛି, ଆପଣମାନେ ସେମିତି କରିଦେବେ। ସାଇନ୍ ଇନ୍ ଅପସନ୍ ଅଛି ଉପରେ, ସେ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ମାଗିବ, ଆପଣଙ୍କ ଜିମେଲ୍ ଆଇଡ଼ି ସିଲେକ୍ଟ କରିଦେବେ। ଜିମେଲ୍ ଆଇଡ଼ି ସିଲେକ୍ଟ କରିଦେଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଖୋଲିବ ଆପଣଙ୍କୁ। ଦେଖନ୍ତୁ, ମୁଁ ସାଇନ୍ ଇନ୍ କରିଦେଉଛି। ସାଇନ୍ ଇନ୍ କଲା ପରେ ମୋତେ କହୁଛି କି ଆପଣଙ୍କ ଜନ୍ମ ଡେଟ୍, ସେଇଟା ଆପଣ ଫିଲ୍ କରିଦେବେ, ଆପଣଙ୍କ ହିସାବରେ ଫିଲ୍ କରିଦେବେ। ସେଇଟାକୁ ଫିଲ୍ କଲା ପରେ ଆପଣମାନେ ଏଠି ଦେଖନ୍ତୁ, ମୁଁ ଏମିତି ଫିଲ୍ କରିଦେଉଛି, ମୋ ତ ଏ କରେକ୍ଟ ନାହିଁ। ତାହେଲେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଆପଣଙ୍କ ଦେଇଦେବେ ଡେଟ୍ ଅଫ୍ ବାର୍ଥ। ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଠି କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କଣ୍ଟିନ୍ୟୁ କଲା ପରେ ଏହିପରି ଇଣ୍ଟରଫେସ୍ ମିଳୁଛି। ତ ଏଇଠି ଆପଣମାନେ ଏଇଠି ଏଇ ବକ୍ସରେ ଆପଣଙ୍କ ପ୍ରମ୍ପ୍ଟକୁ ଦେଇଦେବେ। କପି କଲା ପ୍ରମ୍ପ୍ଟକୁ ଏଇଠି ପେଷ୍ଟ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେମିତି କରନ୍ତୁ। ଏମିତି କଲା ପରେ, ପ୍ରମ୍ପ୍ଟ ପେଷ୍ଟ କଲା ପରେ ଆପଣ ଏଠି ଜେନେରେଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏବେ ସଙ୍ଗଟା ଜେନେରେଟ୍ ହେବାଟା ଷ୍ଟାର୍ଟ ହୋଇଗଲାଣି। ଦେଖନ୍ତୁ, ଷ୍ଟାର୍ଟ ହୋଇଯାଉଛି। ଦେଖନ୍ତୁ, ମୋର ଚାରି ଚାରି ସଙ୍ଗ ଜେନେରେଟ୍ ହେଉଛି ଭାଇ। ଏକାଥରେ ଚାରିଟା ଚାରି ପ୍ରକାର ସଙ୍ଗ ଜେନେରେଟ୍ ହେଉଛି ଭାଇ। ଦେଖନ୍ତୁ, ମୋର ସଙ୍ଗ ଜେନେରେଟ୍ ହେଉଛି। ଆପଣମାନେ ସଙ୍ଗ ବି ଶୁଣିପାରିବେ। ତ ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେଲା ପରେ ମୁଁ ଆପଣଙ୍କୁ ସଙ୍ଗ ଶୁଣାଇବି, କେମିତି ସଙ୍ଗ ଜେନେରେଟ୍ କରିଛି ସୋନୋ ଏଆଇ।
ଆସୁଛି, ଆସୁଛି।
ଶୁଣିଲେ ତ, ସଙ୍ଗ ଏମିତି ଜେନେରେଟ୍ କରିଛି ସୋନୋ ଏଆଇ। ତ ଭାଇ, ବହୁତ ବଢ଼ିଆ ସଙ୍ଗ ଜେନେରେଟ୍ କରିଛି। ଆପଣ ବି ଏଇ ପ୍ରକାରରେ ଆପଣମାନେ ସଙ୍ଗ ଜେନେରେଟ୍ କରିପାରିବେ, ଓଡ଼ିଆ ସଙ୍ଗ ଜେନେରେଟ୍ କରିପାରିବେ।
ଘରେ ଘରେ ଖୁସି।
ତ ଭାଇ, ସଙ୍ଗକୁ ଡାଉନଲୋଡ଼୍ କରିବା ପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଆରୁ ଏଠି ଡାଉନଲୋଡ଼୍ କରିଦେବେ। ଆପଣ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଇଛି। ତ ଭାଇମାନେ, ଏଇ ପ୍ରୋସେସ୍ରେ ଆପଣମାନେ ଏହିପରି ସଙ୍ଗ ଜେନେରେଟ୍ କରିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଥିଲା। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ଦେଖା ହେବା ନ୍ୟୁ ଭିଡ଼ିଓରେ ନ୍ୟୁ ଟପିକ୍ के साथ।